ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜୟ। ମହାପ୍ରଭୁ ରତ୍ନ ସିଂହାସନକୁ ଫେରିଯିବେ। ଚଳଚଞ୍ଚଳ ଆଜି ଶ୍ରୀମନ୍ଦିର। ତନ୍ମଧ୍ୟରେ ଆଜିର ପର୍ବ ଭିତରେ ମହାଲକ୍ଷ୍ମୀଙ୍କ ପ୍ରତି ମାନଭଞ୍ଜନ କରିବେ, ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। କେମିତି ଭାବରେ ନା, ମହାଲକ୍ଷ୍ମୀ ଅପେକ୍ଷା କରି ରହିଛନ୍ତି କେବେ ମୋର ମହାପ୍ରଭୁ ଆସିବେ। ତେଣୁ ସେଇ ଦିନକୁ ଅପେକ୍ଷାର ଆଜି ଅନ୍ତ ଘଟିଛି। ଦୁଇ ଚକ୍ଷୁ ସହିତ ଚକ୍ଷୁର ମିଳନ ହେବ। କିପରି ଭାବରେ ନା, ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଚକା ଆଖି, ଚକା ଆଖି ସହିତ ମିଳନ ହେବ ସେଇ ଚାହାଣୀ ମଣ୍ଡପରୁ। ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଯେତେବେଳେ ବିରାଜମାନ କରିବେ, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଉତ୍ସବ ହେବ, ଆଉ ଯେତେବେଳେ ପହଣ୍ଡି ଉତ୍ସବରେ ପ୍ରଥମେ ଚାରମାଳ ଉପରେ ଟାହିଆ ପିନ୍ଧି ବସିଲା ବେଳେ କାଳିଆ ଠାକୁର, ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଆସି ଚାହିଁକି ଯିବେ, ଚାହିଁଦେବେ ସେଇ ଅପଲକ ନୟନରେ, ଯାହାଙ୍କର ଚକ୍ଷୁ ପଲକ ନାହିଁ, ଯିଏ ସଦାସର୍ବଦା ଉନ୍ମୁକ୍ତ ହେଇ ଚାହିଁଛନ୍ତି। ତେଣୁ ମହାଲକ୍ଷ୍ମୀ ଆଜି ସେଇ ମହାପ୍ରଭୁଙ୍କୁ ଚାହାଣୀ ମଣ୍ଡପରୁ ପ୍ରଥମେ ଚାହିଁବେ ଯେ ମହାପ୍ରଭୁ ଆସିଲେଣି ତ, ମନ୍ଦିରକୁ ପ୍ରବେଶ କଲେଣି ତ। ତେଣୁ ସେଇ ଭାବକୁ ନେଇ ପୁଣି ଯାଇ ସେଇ ରତ୍ନ ସିଂହାସନକୁ ପହଞ୍ଚିବା ପୂର୍ବରୁ ପ୍ରଥମେ ସିଂହଦ୍ୱାରକୁ ବନ୍ଦ କରିଦେବେ। ସିଂହଦ୍ୱାର କାହିଁକି ବନ୍ଦ କରିଦେବେ? ତାଙ୍କର ଅଭିମାନ ଅଛି। ଗୋଟେ ପତ୍ନୀର ସ୍ୱାମୀ ପ୍ରତି ସେଇ ଭାବ ରହିଥାଏ, ସେ ପ୍ରେମ ରହିଥାଏ, ତାଙ୍କର ଅଭିମାନ ଥାଏ। ସେ ତାଙ୍କୁ ସ୍ୱାମୀଙ୍କୁ ତ କହିବେନି, ଆଉ କାହାକୁ କହିବେ? ତେଣୁ ସେଇ ଭାବ ନେଇ ଆଜି ସିଂହଦ୍ୱାରରେ ମଧ୍ୟ ବନ୍ଦ କରିଦେବେ। କହିବେ, ମହାପ୍ରଭୁ ଆପଣ ମଧ୍ୟ, ମୁଁ ସେଇଦିନ ହେରା ପଞ୍ଚମୀ ଦିନ ଯାଇଥିଲି, ଆପଣ ମନ୍ଦିରକୁ ସିଂହଦ୍ୱାରକୁ ବନ୍ଦ କରିଦେଇଥିଲେ, ମୁଁ ସେଇ ନାକଚଣା ଦ୍ୱାର ଦେଇ ପ୍ରବେଶ କଲି, ଆଜି ମଧ୍ୟ ଆପଣଙ୍କୁ ବନ୍ଦ କରିଦେଉଛି। କାହିଁକି ନା ମୋତେ ଅଳ୍ପ ଦିନ କହି ଏତେ ଦିନ ରହିଗଲ, ଭାଇ ଭଉଣୀକେ ସାଙ୍ଗରେ ନେଇକି ଯାଇଥିଲ ଯେ ଆଉ ମୋ କଥା ମନେ ପଡ଼ୁନି, ଏଣେ ଗଣ୍ଠିଆଳ ଫିଟି ନାହିଁ, 15 ଦିନ ପର୍ଯ୍ୟନ୍ତ ଆପଣ ସେ ଅଣସର ଭିତରେ ରହିଲେ, ଜ୍ୱର ହେଲା, ଜ୍ୱରରୁ ଉପଶମ ହୋଇ ଭକ୍ତମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଚାଲିଗଲେ। ଘରେ ଗୋଟିଏ ସ୍ତ୍ରୀ, ଗୋଟିଏ ପତ୍ନୀ ରହିଛି, ଆପଣଙ୍କୁ କ'ଣ କିଛି ମନେ ପଡ଼ିଲା ନାହିଁ? ତେଣୁ ସେଇ ଭାବରେ ଅଭିମାନ ସ୍ୱରୂପ ଅଭିମାନ କରି ଆଜି ସିଂହଦ୍ୱାରକୁ ବନ୍ଦ କରିଦେବେ। ତେଣୁ ଦୁଇପଟ ପକ୍ଷରୁ ଦୁଇ ଜଣ ଯିଏକି ପତି ମହାପାତ୍ର ଓ ଭିତରଛ ମହାପାତ୍ରଙ୍କ ଭିତରେ ବଚନିକା ହେବ। କ'ଣ ବଚନିକା ହେବ? ଯେ ମହାଲକ୍ଷ୍ମୀ ରାଗ ତମତମ ହେଇ, କ୍ରୋଧଭର ହେଇ ଅଭିମାନରେ ବକ୍ତବ୍ୟ କରିବେ। ଏଣେ ପତି ମହାପାତ୍ର କହି, ଏବେ ଏଣେ ଜଗନ୍ନାଥଙ୍କ ତରଫରୁ ପତି ମହାପାତ୍ର କହିବେ କ'ଣ ଯେ ମୁଁ ତମ ପାଇଁ ପରା ଆଣିଛି, ଯା ଭୁଲିଯାଅ, ସବୁ ଭୁଲିଯାଅ, ଯେତେ ଦିନ ହେଲା ହେଲା, ଏଣେ ତ ମୁଁ ଆସିଗଲାଣି ରତ୍ନ ସିଂହାସନକୁ, ଆଉ କିଛି ଅସୁବିଧା ନାହିଁ। ତେଣୁ କ'ଣ ଆଣିଛନ୍ତି ନା ପାଟ ଆଣିଛନ୍ତି ଏବଂ ରସଗୋଲା ଆଣିଛନ୍ତି। ତେଣୁ ମହାପ୍ରଭୁ କହିବେ, ମୁଁ ତୁମ ପାଇଁ ତୁମର ସୁସ୍ୱାଦୁ ପଦାର୍ଥ ଆଣିଛି, ତୁମକୁ ବା କ'ଣ ଦେଇପାରିବି? ତୁମେ ତ ହେଉଛ ସାଗର ଦୁଲଣୀ, ତୁମ ପାଖରେ ସବୁ ଧନ ରତ୍ନ ପରିପୂର୍ଣ୍ଣ ରହିଛି, ତେଣୁ ତୁମେ ତ ସୁବର୍ଣ୍ଣରେ ଧାରଣ କରିଛ, ତୁମେ ସୁବର୍ଣ୍ଣମୟୀ ତୁମେ, ତେଣୁ ତୁମକୁ ଆଉ କ'ଣ ଦେବି? କେବଳ ଭୋଗ ଯାହାକି ରସଗୋଲା ଟିକେ ଆଣିଛି, ଯାହାକି ଗୋମାତାଙ୍କ ଦ୍ୱାରା, ଗୋମାତାଙ୍କ ଠାରୁ ପ୍ରସ୍ତୁତ ହେଇଥିବା ରସଗୋଲାରେ ତୁମର ପ୍ରିୟ ବୋଲି ତୁମ ମନ କଥାକୁ ଜାଣି ମୁଁ ଆଜି ରସଗୋଲାକୁ ଆଣିଛି। ତେଣୁ ଭାବର ଠାକୁର ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପାଖରେ ବନ୍ଧା ପଡ଼ିଲା ଭଳି, କଉଡ଼ି ଖେଳରେ ହାରିଯାଇ ମହାଲକ୍ଷ୍ମୀଙ୍କ ଠାରୁ ସେଇ ମହାପ୍ରଭୁ ବନ୍ଧା ପଡ଼ିଲା ଭଳି ଆଜି ମହାଲକ୍ଷ୍ମୀ ପାଖରେ ବନ୍ଧା ପଡ଼ିଯାଇଛନ୍ତି। ତେଣୁ ସେଇ ଭାବକୁ ଆଜି ପ୍ରତିପାଦନ କରୁଛନ୍ତି ମହାଲକ୍ଷ୍ମୀ। ଯେତେବେଳେ ତାପରେ ଦ୍ୱାର ଖୋଲିବେ, ପୁଣି ସେତେବେଳେ ବନ୍ଦାପନା ଆଳତି ଆଦି ହେବ, ପୁଣି ଭିତରେ ଜୟବିଜୟ ଦ୍ୱାର ମଧ୍ୟ ବନ୍ଦ କରିଦେବେ। ତାଙ୍କର ମନ ଶାନ୍ତି ନଥାଏ, କାହିଁକି ନା ଭିତରକୁ ଆସିବା ପାଇଁ ଏତେ ବ୍ୟଗ୍ର, ଯେପରି ଏତେ ବ୍ୟାକୁଳତ, ସେଇ ଭାବକୁ ଦେଖି ଜୟବିଜୟ ଦ୍ୱାରରେ ମଧ୍ୟ ନୀତି ଗୁଡ଼ିକ ବଢ଼ିବ। ଆଉ ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇଯାଉଥିବେ, ପହଣ୍ଡିରେ ପ୍ରଥମେ ମହାପ୍ରଭୁଙ୍କର ମଦନ ମୋହନ, ସେଇ ରାମକୃଷ୍ଣ, ତାପରେ ସୁଦର୍ଶନ, ବଳିଆର ଭୁଜ, ସୁଭଦ୍ରା, ତାପରେ ଜଗନ୍ନାଥ, ଏହିପରି ଗୋଟି ପହଣ୍ଡିରେ ଜଣେ ଜଣେ ହେଇ ଯେତେବେଳେ ପହଣ୍ଡି କରି ଯାଉଥିବେ, ମହାପ୍ରଭୁଙ୍କର ଏ ଦେଦୀପ୍ୟମାନ ସ୍ୱରୂପକୁ ଯେଉଁ ଭକ୍ତମାନେ ଅପଲକ ନୟନରେ ଦୃଶ୍ୟମାନ କରିବେ, ସେମାନେ ନରଜନ୍ମରୁ ମୁକ୍ତି ପାଇଯିବେ। ଏ ପାପ ପଙ୍କଜ ଶରୀର ତାଙ୍କର ମୁକ୍ତି ହେଇଯିବ, ପ୍ରାପ୍ତି ହେଇଯିବ। ଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସନ୍ତି। ବିଶେଷ କରି ରତ୍ନ ସିଂହାସନରେ ଦର୍ଶନ କରିପାରୁନଥିବା ବ୍ୟକ୍ତି ଏହି ସମୟରେ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରନ୍ତି, ବଡ଼ ଦାଣ୍ଡରେ ଦର୍ଶନ କରନ୍ତି। ତେଣୁ ସେ ବଡ଼ ଦାଣ୍ଡରେ ଆଉ ଥରେ ପୁଣି କେତେବେଳେ ବର୍ଷେ ପରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ସେଇ ଭାବକୁ ଲକ୍ଷ୍ୟ କରି ବଡ଼ ଦାଣ୍ଡ ଆଜି ଚଳଚଞ୍ଚଳ ହେଇଛି। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ସେଇ ଭକ୍ତମାନେ ଦର୍ଶନ କରି ଅପଲକ ନୟନରେ ତାଙ୍କୁ ଚାହିଁ ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ହେ।
କୃପାମୟ, ହେ କରୁଣାସାଗର, ଆପଣଙ୍କର ଏହିପରି କୃପା ଦୃଷ୍ଟି ରହିଥାଉ। ତତ୍ସହିତ ଆଜିର ପର୍ବ ମଧ୍ୟ ଅନେକ ପର୍ବ ସହିତ ଆଜି ହରିଶୟନ ଏକାଦଶୀ ହୋଇସାରିଛି। ମହାପ୍ରଭୁ ଶୟନ କରିବାକୁ ଚାଲିଗଲେଣି ଏବଂ ଗରୁଡ଼ ମଧ୍ୟ ଗରୁଡ଼ ଶୟନ ହୋଇସାରିଛି। ତେଣୁ ଆଜି ମହାପ୍ରଭୁ ତ୍ରୟୋଦଶୀ ତିଥିରେ ରସଗୋଲା ଖାଇ, ଭକ୍ତମାନଙ୍କୁ ରସଗୋଲା ଖୁଆଇ, ମହାଲକ୍ଷ୍ମୀଙ୍କୁ ଖୁଆଇ ଏବଂ ରତ୍ନ ସିଂହାସନରେ ବିରାଜମାନ କରିବେ ସେଇ ନୀଳାଦ୍ରିନାଥ, ନୀଳକନ୍ଦରରେ ବିରାଜମାନ ହୋଇଥିବା ସେଇ ନୀଳମାଧବ ରୂପୀ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ଏହି ଭବ୍ୟ ଦିବ୍ୟ ଲୀଳାକୁ କିଏ ବା ପରିପ୍ରକାଶ କରିପାରିବ? ସେ ଯେପରି ଭାବମୟ, ସେ ଭାବମୟ ଠାକୁର, ଭକ୍ତିମୟ ଠାକୁର। ତାଙ୍କର ଭକ୍ତି ଭାବ, ଭକ୍ତମାନଙ୍କ ପ୍ରତି ତାଙ୍କର ପ୍ରେମ ଭାବ ଆଜି ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି, ଭକ୍ତମାନେ ମଧ୍ୟ ସେହିପରି ପ୍ରେମ ଭାବରେ ସେ ପ୍ରଦର୍ଶନ କରିଛନ୍ତି। ତେଣୁ ଏଇ ହେଉଛି ଭକ୍ତି, ଯାହାକି ଭାବ ଓ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ। ତେଣୁ ଭକ୍ତଙ୍କ ଲାଗି ମହାପ୍ରଭୁଙ୍କ ଅନେକ ବେଶ, ଅନେକ ରୂପ, ଅନେକ ନୀତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ତତ୍ସହିତରେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ମାଧୁର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳାକୁ ପରିପ୍ରକାଶ କରିବେ, ଏ ମାନବୀୟ ଲୀଳାକୁ ପରିପ୍ରକାଶ କରିବେ। ଏ କଥା ମହାପ୍ରଭୁଙ୍କର ଦିବ୍ୟ ଗାଥା, ଯାହାକି ଲକ୍ଷ୍ମୀ ନାରାୟଣଙ୍କର ମାନଭଞ୍ଜନ, ଲକ୍ଷ୍ମୀଙ୍କର ମାନଭଞ୍ଜନ ଓ ଲକ୍ଷ୍ମୀ ନାରାୟଣ ଭେଟ ଭାବରେ ଗ୍ରହଣ କରାଯାଇଛି। ସେଇଦିନ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପକୁ ଦର୍ଶନ କରି ଭାବମୟ ଭକ୍ତି ଭାବରେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହୋଇଥାଏ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।